ନାଁଟା କୁହ।
ମୋ ନାଁ ଶୁଭଙ୍କର ଦାସ।
କଣ ଆଜି ମିଶ୍ର ସାହିକି କଣ ବନ୍ଦେଇକି ଆସିଛ?
କାଳୀ ମେଢ଼।
କେତେ ଘଣ୍ଟା ଦିନକୁ ପରିଶ୍ରମ କର?
5 ଘଣ୍ଟା।
କ୍ୟାମେରା କଣ ନେଇ କୁହ।
ମୋ ନାଁ ଶୁଭଙ୍କର ଦାସ।
କଣ ଆଜି ହେଇଛି?
କାଳୀ ମେଢ଼।
କେତେ ଖୁସି ଲାଗେ ଜଗନ୍ନାଥଙ୍କ ପରମ୍ପରା ନିଜେ ନିଭେଇବାକୁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
କେତେ ଦିନ ଅଭ୍ୟାସ କର? କେତେ ସମୟ?
5 ଘଣ୍ଟା।
କେତେ ଦିନ?
କେତେ ଦିନ? 2 ମାସ 3 ମାସ ଆଗରୁ।
କେତେ କି ଓଜନ ରହିବ ତାଟିର?
40-50 କିଲୋ ପାଖାପାଖି।
ଧରିକି ଆପଣ ରାତି ସାରା ପ୍ରଦର୍ଶନ କରିବେ, କେତେ ଖୁସି ଲାଗେ?
ବହୁତ।
ପରିଚୟଟା?
ମୋ ନାଁ ରବୀନ୍ଦ୍ର ବେହେରା, ମାଟିମୁଣ୍ଡି ସାହି। ଆମେ ଆସିଛୁ କାଳିକା ଦେବୀ ସାହିକି ଆସିଛୁ ଚାଟକୁ। ଏଇଟା ଗୋଟେ ମାନେ ପରମ୍ପରା, ଜଗନ୍ନାଥଙ୍କ ମାନେ ସଂସ୍କୃତି ସହିତ ଜଡ଼ିତ। ଆମେମାନେ ମାନେ ଏଥିରେ ଯୋଗ ଦେଇଛୁ, ବହୁତ ମାନେ ଆନନ୍ଦ ଲାଗୁଛି। ଆମେ ଚାହୁଁଛୁ ଏଇସବୁ ଏଇ ଜିନିଷଟା ମାନେ ସବୁବେଳେ ପର୍ଯ୍ୟନ୍ତ ଲାଗି ରହୁ, ବର୍ଷ ବର୍ଷ ଏମିତି ଆମେ ଯୋଗ ଦେଉଥାଉ, କରୁଥାଉ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଭଲରେ କେମିତି ହଉ।
କେତେ ସମୟ ପରିଶ୍ରମ କର? କେତେ ଘଣ୍ଟା ଦିନକୁ ନାଚ?
ଏଇଟା ତ ମିନିମମ୍ ମାସେ ଆମକୁ ଗଲା, ଆମ କଠିନ ହେଲା ପରିଶ୍ରମ କରିବାକୁ ପଡ଼େ, ତା ସାଙ୍ଗେ ସହଯୋଗ କରିବାକୁ ପଡ଼େ। ନହେଲେ ଏଇ ଯେଉଁ ଜିନିଷ କରିହେବନି, ବହୁତ କଷ୍ଟ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ, ମା ଦକ୍ଷିଣକାଳୀଙ୍କ ସବୁକିଛି କୃପାରୁ ଠିକ୍ ଠାକ୍ ହେଇଯାଉ, ଭଲ ଭଲ ଚାଲୁ।